କଟକ ଛତ୍ରବଜାରରେ ବଡ଼ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ ପୋଲର ସାଇଡ୍ ୱାଲ୍। ଦୁଇ ଜଣ ଠିକା ଶ୍ରମିକ ମୃତ, ଜଣେ ଗୁରୁତର ବଡ଼ ମେଡିକାଲରେ ଭର୍ତ୍ତି। ସ୍ଥାନୀୟ ଲୋକଙ୍କ ସହିତ ମିଶି ଉଦ୍ଧାର କଲେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ପୋଲିସ କମିଶନର ଏବଂ ଜିଲ୍ଲାପାଳ କହିଲେ ଘଟଣାର ହେବ ତଦନ୍ତ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବିରୋଧରେ ପାଟନାଗଡ଼ ଏଡିଜେ କୋର୍ଟରେ ଚାର୍ଜ ଫ୍ରେମ୍। ପୁଞ୍ଜିଲାଲଙ୍କ ଓକିଲଙ୍କ ଅନୁପସ୍ଥିତିରେ ଶୁଣାଣି। ଘଟଣାର 4 ବର୍ଷ ପରେ ହେଲା ଚାର୍ଜ ଫ୍ରେମ୍। ଭିଜିଲାନ୍ସ ଜାଲରେ କୋଟିପତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। ଚଢ଼ାଉ ବେଳେ 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ତିନିଟି ଫ୍ଲାଟ୍, 12 ପ୍ଲଟ୍ ସମେତ 85 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ବ୍ରହ୍ମପୁର ଗ୍ରାମ୍ୟ ଏବଂ ପୂର୍ତ୍ତ ବିଭାଗ ଇଲେକ୍ଟ୍ରିକାଲ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥଙ୍କ ଆଉ ସମ୍ପତ୍ତିର ଚାଲିଛି ଆକଳନ। କିଏ ହେବ ହିଟ୍, କିଏ ହେବ ଫ୍ଲପ୍? କାଲି ଆସିବ ପାଞ୍ଚ ରାଜ୍ୟ ବିଧାନସଭା ଫଳାଫଳ। ଆକଳନ କହୁଛି ଉତ୍ତରପ୍ରଦେଶରେ ରିପିଟ୍ ହେବ ବିଜେପି, ଉତ୍ତରାଖଣ୍ଡରେ କଡ଼ା ଟକ୍କର, ମଣିପୁରରେ ପଦ୍ମ, ହେଲେ ପଞ୍ଜାବରେ ଆସିପାରେ ଆମ୍ ଆଦମୀ ପାର୍ଟି। ରେଜଲ୍ଟ ପୂର୍ବରୁ ଗୋଆରେ ନେତାଙ୍କ ଗୋଟି ଚାଳନା। ଏବଂ ପରିକ୍ରମା ମାର୍ଗ ନିର୍ମାଣକୁ ନେଇ ପୁଣି ବଢ଼ିଲା ଅଡୁଆ। ଶ୍ରୀମନ୍ଦିର 100 ମିଟର ପରିଧି ଭିତରେ ହୋଇପାରିବନି ନୂଆ ନିର୍ମାଣ, ସ୍ପଷ୍ଟ କଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। କହିଲେ, କେଉଁ ଆଧାରରେ ଜିଲ୍ଲା ପ୍ରଶାସନ କରୁଛନ୍ତି ନିର୍ମାଣ ଜଣାନାହିଁ।